ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସ 11 ତାରିଖ ରବିବାର 12ଟି ରାଶିର ଫଳାଫଳ। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ସାରା ପରିବାର ଆପଣଙ୍କର ହସ ଖୁସିରେ ସମୟ କଟେଇବେ। କେବଳ ଆପଣ ନୁହନ୍ତି, ଆପଣଙ୍କ ପରିବାର ବି ହସ ଖୁସିରେ ସମୟ କଟେଇବେ। ବୟସ୍କ ବ୍ୟକ୍ତି ଯଦି ଆପଣଙ୍କ ଘରେ କେହି ଅଛନ୍ତି, ତାହେଲେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବାକୁ କାର୍ଡ଼ ଦ୍ୱାରା କୁହାଯାଉଛି। ଆଉ ଯଦି କିଛି ପାଳିତ ପଶୁ, ଗାଈ, କୁକୁର ଯଦି କିଛି ପାଳିଛନ୍ତି, ତାଙ୍କ ପ୍ରତି ବି ଟିକେ ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ଟି ମଧ୍ୟମ ଧରଣର ଫଳ। ମଧ୍ୟମ ପ୍ରକାର ପାଠ ପଢ଼ାପଢ଼ି କରିବେ। ଏତେଟା ଭଲ ନହେଲେ ବି ଯେତିକି ଆବଶ୍ୟକ ସେତିକି ପଢ଼ିବେ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଲାଭ ଦେବ। ଘର ପରିବାର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏ ବି ମଧ୍ୟମ ଧରଣର ରହିବ। ବୃଷ ରାଶି, ଆଜି ଦିନଟି ଆପଣଙ୍କର ବହୁତ ଖୁସିରେ କଟିବ। ଖୁସିରେ କେହି ବାହାର ଲୋକ ଖୁସି ହୁଅନ୍ତୁ ନ ହୁଅନ୍ତୁ, ଆପଣ ନିଜକୁ ନିଜେ ଖୁସି ହେବା ପାଇଁ ଚେଷ୍ଟା କରିବେ। ନିଜର ଶରୀର ଉପରେ ଟିକେ ଧ୍ୟାନ ଦେବେ। କେମିତି ଶରୀର ସୁନ୍ଦର ଦେଖାଯିବ, କେମିତି ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ, ହଁ ଏଇଟା ଏଇ ଷ୍ଟାଇଲଟା ବଢ଼ିଆ ହେଇଛି, ଏଇଟା ଏମିତି ବଢ଼ିଆ ହେଇଛି, ସେଥିପ୍ରତି ଆପଣ ଟିକେ ଆଜି ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ବି ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ ଏସବୁ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନରେ ଆପଣଙ୍କୁ ଆଜି କିଛି ଗିଫ୍ଟ ମିଳିପାରେ କିମ୍ବା ଆପଣ ଗିଫ୍ଟ ଦେଇପାରନ୍ତି। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କର ଆଜି କିଛି ଭଲ ସମ୍ବାଦ ମିଳିବ। ଇନକମ୍କୁ ନେଇକି, ପଇସା ପତ୍ର, ଫାଇନାନ୍ସକୁ ନେଇକି ଆପଣଙ୍କୁ ଆଜି କିଛି ଗୋଟେ ଖୁସି ଖବର ମିଳିପାରେ। ଆପଣଙ୍କ ଘରକୁ କେହି ନୂଆ ବ୍ୟକ୍ତି ଆସିବାର, ନୂଆ ନୂଆ ବ୍ୟକ୍ତି ତ କହିହେବନି, କିନ୍ତୁ ବନ୍ଧୁ କୁଣିଆ ଆସିବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ଫଳ। ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ରହିବ। ବ୍ୟବସାୟ ଆଜି ଉତ୍ତମ ରୂପେ ଚାଲିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ। କର୍କଟ ରାଶି, କାର୍ଡ଼ କହୁଛି ଆଜି ଆପଣ କିଛି ଗୋଟେ ବିବାଦୀୟ ପରିସ୍ଥିତିରେ ଫସିପାରନ୍ତି, କିନ୍ତୁ ଆପଣ ଯଦି ସେଥିରୁ ପଜିଟିଭ୍ କଥାଟା ଗ୍ରହଣ କରିବେ, ତାହେଲେ ଆପଣଙ୍କ ପାଇଁ ଶୁଭ ହେବ। ଆପଣ ଯଦି କିଛି ନିର୍ଣ୍ଣୟ ନ ନେଇପାରୁଛନ୍ତି ତ ତାହେଲେ ଠିକ୍ ଅଛି, ନିର୍ଣ୍ଣୟ ନ ନିଅନ୍ତୁ। ଯଦି ନେବେ ତାହେଲେ ପଜିଟିଭଟାକୁ ଧରନ୍ତୁ, ନେଗେଟିଭ୍ ନ ଧରିକି ଆପଣଙ୍କୁ ସୁବିଧା ହେବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ବି ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ସିଂହ ରାଶି, ଆପଣ ଆଜି କୌଣସି ଚିନ୍ତାରେ ରହିବେ। ଯେଉଁ ଚିନ୍ତା ସମସ୍ତଙ୍କ ପାଇଁ ସମାନ ତ ନୁହେଁ, କିନ୍ତୁ ଚିନ୍ତାରେ ରହିବେ, କିଛି ଲସ୍ ହେଇଯାଉଛି ବୋଲି ଆପଣ ଭାବିବେ। କିନ୍ତୁ କାର୍ଡ଼ ଦ୍ୱାରା କୁହାଯାଉଛି ଯେ ଯେଉଁଟା ଲସ୍ ହେଇଗଲା ସେଇଟା ନ ଭାବିକି ଯାହାଟା ଆପଣଙ୍କ ପାଖରେ ଅଛି ତାରି ଉପରେ ନଜର ରଖନ୍ତୁ। ବ୍ୟକ୍ତି ହେଉ କିମ୍ବା ଧନ ହେଉ, ଯାହା ବି ହେଉ, ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଛାଡ଼ିକି ଚାଲିଗଲା, ତାହେଲେ ଯାଇଛି ତ, ଆପଣଙ୍କ ପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ନେଇକି ଭବିଷ୍ୟତ କାଟିବା ପାଇଁ ଚେଷ୍ଟା କରନ୍ତୁ। ଯଦି କିଛି କ୍ଷତି ହେଇଛି ପଇସା ପତ୍ରକୁ ନେଇକି, ତାହେଲେ ଯେତିକି ଆପଣଙ୍କ ପାଖରେ ଅଛି ସେତିକିକୁ ନେଇକି ପୁଣି ଭବିଷ୍ୟତ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ କିଛି ରେଜଲ୍ଟ ବାହାରିବାରେ ଥିବ ଯଦି, ତାହେଲେ ଆଜି ତାଙ୍କୁ ଭଲ ଫଳ ମିଳିନପାରେ। ଯଦି ଏକ୍ଜାମ୍ ଥାଏ, ସେଥିରେ ବି ଆଜି ସୁଖୀ ହେଇପାରିବେନି। ଏମିତି ଗୋଟେ କିଛି ଘଟଣା ଦେଖାଯାଉଛି। ବ୍ୟବସାୟୀମାନଙ୍କର କିଛି କ୍ଷତିର ସୂଚନା ବି ଦେଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଉଦାସୀନ ରହିବ। ଲଭ୍ ରିଲେସନରେ କିଛି ଅଡ଼ୁଆ ହେଇପାରେ। କନ୍ୟା ରାଶି, ଆଜି ଆପଣ କୌଣସି ଦୁବିଧାରେ ଫସି ଯାଇପାରନ୍ତି। କରିବେ ନ କରିବେ ଏମିତି ଗୋଟେ ଚିନ୍ତାରେ ଆପଣ ରହିବେ। ଆଜି ସ୍ୱାସ୍ଥ୍ୟ ସମସ୍ୟା ବି ଆପଣଙ୍କୁ ଟିକେ କିଛି ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ଘର ପରିବାର ଏକ ପ୍ରକାର ରହିବ, ଭଲ ରହିବ, ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଆପଣଙ୍କୁ ଟିକେ କିଛି ଚିନ୍ତା କରିବାର ସମୟ ଆସିଛି ଧରି ନିଅନ୍ତୁ। ତୁଳା ରାଶି, ଆଜି ଆପଣଙ୍କର ମନ, ଦେହ ସବୁକିଛି ଭଲ ରହିଲା ଭଳି ଲାଗୁନାହିଁ। ଆପଣଙ୍କର ନିଦ ଠିକ୍ ଭାବରେ ହେଉନି, କାର୍ଡ଼ରୁ ଜଣାପଡ଼ୁଛି। ଆପଣ ବହୁତ ମନ ଦୁଃଖ ରହିଛନ୍ତି, କିଛି ଗୋଟେ ହରେଇ ଦେଲା ଭଳି ଆପଣଙ୍କୁ ଲାଗୁଛି। ବୋଧହୁଏ ସେଇଟା ସାମୟିକ ଚିନ୍ତା। ଛାତ୍ରଛାତ୍ରୀମାନଙ୍କୁ ଏଠି ପରାମର୍ଶ ଦିଆଯାଉଛି ଯେ ରାତି ଅନିଦ୍ରା ହେଇକି ପାଠ ନ ପଢ଼ିବାକୁ, କାହିଁକିନା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ। ବ୍ୟବସାୟୀମାନଙ୍କର ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର ଉଦାସୀନ ରହିବ। ଲଭ୍ ରିଲେସନରେ ଆପଣଙ୍କୁ ଧୋକା ମିଳିପାରେ। ବିଛା ରାଶି, ଆପଣ ଆଜି ବହୁତ ପରିଶ୍ରମ କରିକି ସଫଳତାକୁ ପାଇବା ପାଇଁ ଚେଷ୍ଟା କରିବେ। ସଫଳତା ହାତ ମୁଠାକୁ ଆସିଲା ପରେ ଆପଣ ନିଜକୁ ନିଜେ ଧନ୍ୟ ବୋଲି ଭାବିବେ ଯେ ମୁଁ ବହୁତ ପରିଶ୍ରମ ପରେ ମୋତେ ଏଇଭଳିଆ କିଛି ଗୋଟେ ମିଳିଛି। ମୁଁ ଯେତେ ପରିଶ୍ରମ କରିଛି ଆଉ ସେମିତି କେହି କରିପାରିବେନି। ଏଇ ଜିନିଷକୁ ପାଇବା ପାଇଁ କେହି ଏତେ ପରିଶ୍ରମ କରିବେ ନାହିଁ, ଏମିତି ଗୋଟେ ଧାରଣା ଆପଣଙ୍କ ମନକୁ ଆସିବ। ଆପଣ ଏମିତି ଭାବିବେ ଯେ ମୁଁ ବୋଲି ଏ କଷ୍ଟ କଲି, ଆଉ କେହି କରିନଥାନ୍ତେ ଏଇ ସାମାନ୍ୟ ଜିନିଷକୁ ପାଇବା ପାଇଁ କି ଏଇ ଜିନିଷକୁ ପାଇବା ପାଇଁ। ଏମିତି ଗୋଟେ ଧାରଣା ଆପଣଙ୍କୁ ମନକୁ ଆସିପାରେ। ଆପଣ କାହାକୁ ଆଜି, ଆହୁରି ଗୋଟେ କଥା, ଆଜି କାହାକୁ ଭରସା କରିପାରିବେନି। ଆପଣଙ୍କ ମନରେ ଟିକେ ସନ୍ଦେହ ରହିବ କୌଣସି କାରଣରୁ। ଆପଣ ଅନ୍ୟମାନଙ୍କୁ ବିଶ୍ୱାସ କିମ୍ବା ଭରସା କରିପାରିବେନି। କୌଣସି ଦାୟିତ୍ୱ ନେଇକି ତୁଲେଇ ଆଣିବେ, ଅନ୍ୟମାନଙ୍କ ଉପରେ ବିଲକୁଲ ଆପଣଙ୍କର ଆଜି ଭରସା ରହିବନି। ନିଜେ ଯେମିତି କରିପାରୁଛନ୍ତି, ଅନ୍ୟମାନେ ସେମିତି କରିପାରିବେ ବୋଲି ଆପଣଙ୍କର ବିଲକୁଲ ବି ଭରସା ରହିବ ନାହିଁ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ନିଜ ବ୍ୟବସାୟରେ ନିଜେ ବି କାମ କରିବାର ସୂଚନା ମିଳୁଛି। ଉତ୍ତମ ଲାଭ ବି ତାଙ୍କୁ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରୂପେ କଟିବ। ଲଭ୍ ରିଲେସନ୍ ବି ଭଲ ରହିବ। ଧନୁରାଶି, ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଆଜି ଉର୍ଜାବାନ ରହିବେ। ପ୍ରତ୍ୟେକ କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ଆଗ୍ରହ ରହିବ ଯେ ମନରେ ଗୋଟେ ମନୋବଳ ଷ୍ଟ୍ରଙ୍ଗ ରହିବ। ଆଉ ଆପଣ ଯଦି କିଛି କାମ କରିବାକୁ ଚାହୁଁଥାନ୍ତି, ତାହେଲେ ପଛଘୁଞ୍ଚା ନ ଦେଇକି ଆଗକୁ ବଢ଼ି ଚାଲନ୍ତୁ। ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନଟି ରହିଛି। ଛାତ୍ରଛାତ୍ରୀମାନେ ବିଦ୍ୟା ଗ୍ରହଣ କରିବା ପାଇଁ, ମନେ କରନ୍ତୁ ଟିଚର୍ସ ମାନେ ପଢ଼ୁଛନ୍ତି, ସେଇ ଯେଉଁ ଆଚିଭ୍ କରିବାର ଢଙ୍ଗଟା, ଇଚ୍ଛାଟା ଆପଣଙ୍କର ଆଜି ପ୍ରବଳ ରହିବ। ତେଣୁ ବିଦ୍ୟା ଗ୍ରହଣ କରିବା ପାଇଁ ଆଜି ଦିନଟି ଆପଣମାନଙ୍କୁ ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନଙ୍କର ଉତ୍ତମ ଫଳ, ଉତ୍ତମ ଲାଭ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ବୁଝାମଣା ସୁରୁଖୁରୁରେ କଟିବ, ବୁଝାମଣା ରହିବ। ମକର ରାଶି, ଆଜି ଆପଣଙ୍କର କାମ ହଉ ହଉ ଅଟକିଯିବ। କୌଣସି କାରଣରୁ ଆପଣଙ୍କର କାମ ଆଜି ହେଇପାରିବନି। ଯେଉଁ କାମ ଆପଣ ଚିନ୍ତା କରୁଛନ୍ତି କରିବା ପାଇଁ ହେଇପାରିବନି। ପାଠ ପଢ଼ାରେ ଛାତ୍ରଛାତ୍ରୀମାନେ ଆଜି ଅବହେଳା କରିବେ। କିନ୍ତୁ ସ୍ପିରିଚୁଆଲିଟି ଆଡ଼କୁ ଯଦି କେହି ଯାଉଥାନ୍ତି, ତାହେଲେ ଆପଣମାନଙ୍କୁ ଭଲ ଗୁରୁ ମିଳିପାରେ। ଛାତ୍ରଛାତ୍ରୀମାନଙ୍କୁ ବି କିଛି ଡାଉଟ୍ କ୍ଲିଅର୍ ପାଇଁ କେହି ସାହାଯ୍ୟ କରିପାରେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ମଧ୍ୟମ ଧରଣର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନରେ ବାଧା ଆସିପାରେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କଷ୍ଟଦାୟକ ରହିବ। କଷ୍ଟଦାୟକ ମାନେ ଆପଣଙ୍କୁ କିଛି ବିପରୀତ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ିବ। କେହି ବ୍ୟକ୍ତି ଆପଣଙ୍କୁ ଅପମାନ ବି କରିପାରେ। କୌଣସି ଘଟଣାରୁ ଆପଣ ଦୁଃଖିତ ବି ହେଇପାରନ୍ତି। ମନ ଭାଙ୍ଗି ଯାଇପାରେ। ବିଶେଷ କରିକି କାର୍ଡ଼ କହୁଛି ଆପଣଙ୍କ ମନ ଭାଙ୍ଗି ଯାଇପାରେ। ହେବା କାମ ଆଜି ଆପଣଙ୍କର ହେଇପାରିବନି, ଏମିତି ପରିସ୍ଥିତି ବି ହେଇପାରେ। ଯଦି ଆପଣ ସେ ତାକୁ ସହିଯାଆନ୍ତି, ତାହେଲେ ପର ମୁହୂର୍ତ୍ତରେ ଆପଣଙ୍କ ପାଇଁ କିଛି ଭଲ ସୁଯୋଗ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଟିକିଏ ଭଲ ରହିବନି। ଲଭ୍ ରିଲେସନରେ ଧୋକା ମିଳିପାରେ। ମୀନ ରାଶି, ଆଜି ଦିନଟି ଆପଣଙ୍କର ବହୁତ ବଢ଼ିଆ ରହିବ। କିଛି ନୂଆ କରିବାକୁ ଚେଷ୍ଟା କରିବେ। ନୂଆ କିଛି ଆରମ୍ଭ କରିବା ପାଇଁ ଯଦି ଚାହାନ୍ତି, ଆଜି ଦିନରେ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଆଜି ଲାଭଦାୟକ ବ୍ୟବସାୟ ହେବ। ବ୍ୟବସାୟ ଆଜି ଲାଭଦାୟକ ହେବ। ଘର ପରିବାର ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ।